କାମାକ୍ଷାନଗର ଥାନା କେନ୍ଦୁପଶିଠାରେ ଥିବା ସରକାରୀ ଚାଉଳ ଗୋଦାମର ପିଆଇଙ୍କୁ ବଟି ମାଗିବାକୁ ନେଇ ମାଡ଼ ମାରିଲେ ଦୁର୍ବୃତ୍ତ। ଗଣ୍ଡଗୋଳକୁ ଛଡ଼ାଇବାକୁ ଯାଇ ଗୁରୁତର ଭାବେ ଆହତ ହେଲେ ସ୍ଥାନୀୟ ଯୁବକ। ସରକାରୀ ଚାଉଳ ଗୋଦାମରେ ଦୁର୍ବୃତ୍ତଙ୍କ ଗୁଣ୍ଡାଗିରି ଓ ସ୍ଥାନୀୟ ଯୁବକଙ୍କୁ ସହାୟତା ପ୍ରଦାନ ଦାବିରେ ସରକାରୀ ଚାଉଳ ଗୋଦାମ ସାମ୍ନାରେ ଧାରଣାରେ ବସିଲେ ଯୁବକଙ୍କ ପରିବାର ଲୋକ ଓ ଗ୍ରାମବାସୀ। ତେବେ ସୂଚନା ଅନୁସାରେ, ଗତକାଲି କେନ୍ଦୁପଶିଠାରେ ଥିବା ଚାଉଳ ଗୋଦାମ ସାମ୍ନାରେ କିଛି ଟ୍ରକରେ ଚାଉଳ ଲୋଡିଂ ହେଉଥିବା ବେଳେ କିଛି ଦୁର୍ବୃତ୍ତ ଚାଉଳ ଗୋଦାମରେ ପହଞ୍ଚି ଚାଉଳ ଗୋଦାମର ଦାୟିତ୍ୱରେ ଥିବା ପିଆଇଙ୍କୁ ବଟି ମାଗିବା ସହ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ଦୁର୍ବୃତ୍ତମାନେ ପିଆଇଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସେ ସମୟରେ କେନ୍ଦୁପଶି ଗାଁର ତପନ ନାୟକ ସେହି ରାସ୍ତାରେ ଯାଉଥିବା ବେଳେ ଗଣ୍ଡଗୋଳ ଦେଖି ଦୁର୍ବୃତ୍ତମାନଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଦୁର୍ବୃତ୍ତମାନେ ତପନଙ୍କୁ ମାରଣାସ୍ତ୍ର ଓ ଠେଙ୍ଗାରେ ଆକ୍ରମଣ କରି ତାଙ୍କୁ ଲହୁ ଲୁହାଣ କରି ପକାଇଥିଲେ। ତେବେ ତପନ ମରିଯିବା ଭାବି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏ ସମ୍ପର୍କରେ ସୂଚନା ପାଇ ତପନଙ୍କ ପରିବାର ଲୋକ ଓ ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ବେଳେ ଦୁର୍ବୃତ୍ତଙ୍କ ମାଡ଼ରେ ତପନଙ୍କ ହାତ ଓ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଯାହାକୁ ନେଇ ଆଜି ତପନଙ୍କ ପରିବାର ଲୋକେ ସରକାରୀ ସହାୟତା ଦାବିରେ ଏବଂ ଦୁର୍ବୃତ୍ତଙ୍କୁ ଗିରଫ ଦାବି ନେଇ ସରକାରୀ ଚାଉଳ ଗୋଦାମ ସାମ୍ନାରେ ଧାରଣା ଦେଇଥିଲେ। ସେପଟେ ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ଏସ୍ଡିପିଓ ଓ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ତପନଙ୍କୁ ସରକାରୀ ସହାୟତା ପ୍ରଦାନ ଓ ଦୁର୍ବୃତ୍ତଙ୍କୁ ଗିରଫ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ।
ନାଇଁ, ଆମେ ଯେତେବେଳେ ଆମର ଗାଡ଼ି ଲଟ୍ CMR receive ହେବା ପାଇଁ ଆଉ ଲୋଡ଼ିଂ PDS stock load ହେବା ପାଇଁ ଯେଉଁ ଗାଡ଼ି ସବୁ ଥିଲା ରୋଡ଼ ଉପରେ, ଆମେ ସେଇଠି ମୁଁ ଆଉ ମୋ ଷ୍ଟାଫ୍ ସେପଟକୁ ରୋଡ଼ କ୍ରସ୍ କରିକି ତାଙ୍କୁ ନିର୍ଦ୍ଦେଶ ଦେଉଥିଲୁ ଯେ ଭିତରକୁ ଗାଡ଼ି ଭର୍ତ୍ତି କରି ସାଇଜ୍ କରି କାମ ଗୁଡ଼ା କେମିତି ହେବ। ସେଇ ଟାଇମ୍ରେ ଜଡ଼ାପାଳ ଛକ ଆଡ଼ୁ ଜଣେ ଅସାମାଜିକ ଦୁର୍ବୃତ୍ତ, ସିଏ ତା'ର ହୋସରେ ନାହିଁ, ସିଏ 80ରୁ ଉର୍ଦ୍ଧ୍ୱ ସ୍ପିଡ଼ରେ ଥିଲା ଗାଡ଼ି। ସେ ଆମ ଗାଡ଼ି ସାଥିରେ ସାଇଡ଼୍ ମାରି ଦେଇକି ଆଗକୁ ମାନେ ଇନବାଲାନ୍ସ ହେଇକି ଆଗକୁ ପଳେଇଲା। ତାପରେ ପୁଣି 50-60 ମିଟର ପରେ ଫେରି ଆସି ଆମକୁ କହିଲା, ମୋ ଗାଡ଼ି ଭାଙ୍ଗି ଯାଇଛି, ମୋତେ ପଇସା ପତ୍ର ଦିଅ। ଆମେ କହିଲୁ ହଁ ଦିଆହେବ। କ'ଣ ବୁଝାସୁଝା କଲା ଭିତରେ ସିଏ ତା ସାଙ୍ଗମାନଙ୍କୁ ଫୋନ୍ କରିଦେଇଛି, ସିଏ 3-4 ଜଣ ପଳେଇ ଆସିଲେ। ପଳେଇ ଆସିଲା ଭିତରେ ମୋତେ କ'ଣ ଗାଲୁ ଫାଲୁ କରିକି, ସେମାନେ ହୋସରେ ନଥିଲେ, ମଦ ଫଦ ପିଇ ଦେଇଥିଲେ। ମୁଁ ତାଙ୍କୁ ବୁଝା, ସେ ବୁଝିବା କି କୌଣସି କଥା ଶୁଣୁନଥିଲେ। ତାପରେ ଗାଳି ଗୁଲଜ ଅସଭ୍ୟ ମୋତେ କରିଚାଲିଲେ। ଆମ ଷ୍ଟାଫ୍ ମାନେ ତାଙ୍କୁ ଅଟକାଉଥିଲେ, କିଛି ସେମାନେ ଶୁଣିଲେନି। ମୋତେ ଧକ୍କା ମାଡ଼ ଗୁଡ଼ିକ ମାଡ଼ ମାରିଲେ, ମୋତେ ପେଲି ଦେଲେ ସେପଟେ କଣ୍ଟା ବାଡ଼କୁ। ମୋ ଫୋନ୍ ଛଡ଼େଇକି ଫୋପାଡ଼ି ଦେଲେ, ଫୋନ୍ଟା ଭାଙ୍ଗି ଯାଇଛି। ଏପଟେ ମୋର ଇଞ୍ଜୁରି ହେଇଯାଇଛି ଜଙ୍ଘ ପଛପଟେ। ତାପରେ ସେଇ ଟାଇମ୍ରେ ଆମର ଏଇ ଗାଁର ଜଣେ ଯୁବକ, ସେ ଅତି ଭଦ୍ରଲୋକ, ସିଏ ତାଙ୍କୁ ବୁଝାବୁଝି କରିବା ପାଇଁ ଆସିଥିଲେ। ତାପରେ ଏଇ ଯେଉଁ ହଟ୍ଟଗୋଳ ଭିତରେ ଆମର ଲେବରମାନେ ଯେଉଁ କାମ କରୁଥିଲେ ଗୋଦାମ ଭିତରେ, ସେମାନେ ସେଇ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ସେମାନେ କହିଲେ, ଆରେ ସାର୍ଙ୍କୁ କ'ଣ ହେଇଛି, କ'ଣ ହେଇଛି, ରୁହ, ଏମିତି କ'ଣ ପାଟିତୁଣ୍ଡ ଶୋଧାଶୋଧି କରୁଛ? ସେମାନେ ଲେବରଙ୍କୁ ଓଲଟା ମୂଲିଆ ମିସ୍ତ୍ରୀ କ'ଣ ତୁମେ ବୁଝିବ, ଛୋଟ ଲୋକ ସବୁ କହିକି ସବୁ ତାଙ୍କୁ ପାଟିତୁଣ୍ଡ କଲା ଭିତରେ ଲେବରଙ୍କ ଭିତରୁ ଜଣେ କହିଲା, ଆରେ ଆମକୁ କ'ଣ ଏମିତି କହୁଛ? ସେ ଯେଉଁ 3-4 ଜଣ ଥିଲେ, ଯେଉଁମାନେ ଗଣ୍ଡଗୋଳ ମୋ ସାଥିରେ କରୁଥିଲେ, ମୋତେ ବାଡ଼ାପିଟି କରୁଥିଲେ, ସେମାନେ ଆଙ୍କକୁ ବି ଶୋଧାଶୋଧି କରିକି ବାଡ଼ାବାଡ଼ି ହାତ ଉଠେଇଛନ୍ତି। ସେଇ ଟାଇମ୍ରେ ମୁଁ ଯେତେବେଳେ ସେଇ କଣ୍ଟା ବାଡ଼ରେ ପଡ଼ିଗଲି, ମୁଁ କ'ଣ ହେଲା ବୋଲି ମୁଁ ଅଫିସ୍ ରୁମ୍କୁ ପଳେଇ ଆସିଲି। ତାପରେ ଆମର ସେଠି ଷ୍ଟାଫ୍ ଥିଲେ, ସମସ୍ତେ ଥିଲେ, ଲେବରମାନେ ଥିଲେ। ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ବଚସା ହେଇଛି, ସିଏ ସାଙ୍ଗେ ସାଙ୍ଗେ କାହାକୁ ଡକେଇଥିଲେ ଲୋକ, 8-10 ଜଣ ବାଇକ୍ରେ ଆସିଲେ, ଠେଙ୍ଗା ବାଡ଼ି, ସେମାନେ ଯାହା କହିବା କଥା ଯେ ଖଣ୍ଡା ଆଉ ମାଉଜର ବି ଆଣିଥିଲେ। ସେମାନେ ତାଙ୍କୁ ତଡ଼ିଲେ, ବାଡ଼େଇବା ପାଇଁ ତଡ଼ିଲେ, ଆମ ଷ୍ଟାଫ୍ଙ୍କୁ ବି ମାଡ଼ ହେଇଛି। ତାପରେ ତପନ ସେଠି ଏକୁଟିଆ, ତଥାପି ବି ସିଏ କହିଲା ନାଇଁ କିଛି ନାହିଁ, ତୁମେ ରୁହ ଇଏ, କିନ୍ତୁ ତା କଥା କିଛି ନ ଶୁଣି ତାକୁ ବାଡ଼େଇ ଚାଲିଲେ। ତାର ମଲ୍ଟିପୁଲ୍ ଫ୍ରାକ୍ଚର, ତାର ହାତ 3 ଗର ହେଇଯାଇଛି, ଗୋଡ଼ ବି ଫ୍ରାକ୍ଚର ହେଇଛି। ସେ ଆଜ୍ଞା ସେମାନେ ମଠି ମାଗିଲା ଟାଇପ୍ର, ମୋତେ ପଇସା ଦିଅ ନହେଲେ ହେବନି, ଏମିତି କରୁଥିଲେ। ଯିଏ ପଇସା ଜବରଦସ୍ତି ନେଲେ, ତାଙ୍କୁ ବି ତାଙ୍କ କମ୍ପେନସେସନ୍ ଆମେ 1000 ଟଙ୍କା ଦେଇ ଅଲରେଡ଼ି ନେଇଛନ୍ତି, ଆହୁରି ବି ମାଗୁଥିଲେ ଯେ କ'ଣ ଦେବୁନି, କୁଆଡ଼ୁ ଆସିଛୁ, ଏମିତି ଏଇ।
ଆମର ତପନ ବୋଲି ଜଣେ ଗାଁ ଲୋକ ଇଞ୍ଜର୍ଡ଼ ହେଇଛନ୍ତି, ସେ କଟକ ହସ୍ପିଟାଲରେ ଅଛନ୍ତି। ଆଉ ଯେହେତୁ ସେ ଗାଁର ଜଣେ ମୁଖିଆ ଶ୍ରେଣୀୟ ଲୋକ, ତେଣୁ ତାଙ୍କ ଗାଁର ଲୋକମାନେ ପ୍ଲସ୍ ଆମର ଏଠିକାର ଯେଉଁ ଶ୍ରମିକମାନେ ଅଛନ୍ତି, 2 ଦିନ ହେଲା କାମ ବନ୍ଦ କରି ବସିଥିଲେ। ତେଣୁ ଆଜି ଆସିକି ଆମେ ତାଙ୍କ ସହିତ ଆଲୋଚନା କଲୁ। ତାଙ୍କର ମୁଖ୍ୟ ଡିମାଣ୍ଡ ହେଉଛି କି ସେ ତପନ ବାବୁଙ୍କର ତାଙ୍କର ଟ୍ରିଟମେଣ୍ଟ କଥା ବୁଝାଯିବ ଆଉ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ। ତ SDPO ଆଉ CS ମୋ ସାଙ୍ଗେ ଥିଲେ, ଆମେ ଡିଟେଲ୍ ଆଲୋଚନା କଲୁ। ତ ତାଙ୍କୁ ଆମେ କିଛି ସହାୟତା ଯୋଗାଇ ଦେବୁ ଆଉ ଯେଉଁ ଆକ୍ୟୁଜ୍ ମାନେ ରହିଲେ ତାଙ୍କର ଆରେଷ୍ଟ ପାଇଁ ପଦକ୍ଷେପ ନିଆଯାଉଛି। ଆଜି ମାନିଗଲେ ସେ ତାଙ୍କର କାମ ପୂର୍ବ ପରି ଚାଲୁ ରଖିବେ ଆଉ କାମ ରୀତିମତ ଚାଲିବ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।